ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲିବେ। ଆଉ ଏଚକା ଆମେ ଦେଖମା ନ୍ୟୁ ଶାଢ଼ୀ ଆଉ ରଥଯାତ୍ରାର ଲାଗି ଆନିଛେ ମୁଇଁ ଆଉ ନୂଆ ଡିଜାଇନ୍ର। ଆସୁନ୍ ଫିର୍ ଦେଖମା ଆଉ ଭିଡ଼ିଓରେ ଆପଣମାନେ ବନି ରହୁନ୍।
ଦେଖୁନ୍, ମୁଇଁ ଇଟା ଆପଣମାନକେ ଦେଖଉଛେଁ ଶାଢ଼ୀ ଆଉ ଫେନ୍ସି ଶାଢ଼ୀ ଇଟା ନ୍ୟୁ ଡିଜାଇନ୍ର। ଆଉ ମୁଇଁ ତ ଦୁକାନକେ ନେଇ ଯାଏ, ଆମର୍ ନେନି ଯାଇଥିଲା ଦୁକାନକେ ଆଉ ଏଇଟା ଆନି ଦେଇଛେ। ଆଉ ଭିଡ଼ିଓରେ କିନି ଟିକେ ବି ଭଲ୍ ନି ଦିଶବାର୍ ଶାଢ଼ୀ ଦେଖିବେ ବୋଇଲେ। ଲାଇଟ୍ ଗ୍ରୀନ୍ କଲର୍ ଇଟା ଆଉ ସାଧା ଦେଖିବେ ବୋଇଲେ ବହୁତ ସୁନ୍ଦର ଲାଗୁଛେ। ଆଉ ମୋତେ ଯେତେବେଲେ ଭିଡ଼ିଓ କଲ୍ କରି କରିକିନି ପଠେଇଥିଲା ଶାଢ଼ୀ, ହେତେ ବି ଭଲ୍ ନି ଲାଗୁଥାଇ, ଫିର୍ ବି ତାର୍ ପସନ୍ଦରେ ଇଟା ଆନିଥିଲା। ତ ମୁଇଁ ଟିକେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦଉଛେଁ। ଆଉ ଇଟା ଦେଖୁନ୍, ବ୍ଲାଉଜ୍ ପିସ୍ ଆଉ ଡିଜାଇନ୍ ଅଛେ, ସେନ୍ତା ହିସାବେ ସିଲାବାର୍ ପଡ଼ବା। ଆଉ ବର୍ଡ଼ର ବି କିନି ବଢ଼ିଆ ଅଛେ ଦେଖୁନ୍। ଆଉ ଷ୍ଟୋନ୍ ମାନେ ଲାଗିଛେ ଗୋଲ୍ଡେନ୍ କଲର୍ର ଆଉ ସୂତାରେ କାମ ହେଇଛେ, ଯେନ୍ଟାକି ସିଲଭର କଲର୍ ସୂତା ଲାଗିଛେ। ଆଉ ମସ୍ତ ଅଛେ ଶାଢ଼ୀ ଆଉ ଭଲ୍ ବି ଲାଗୁଥିଲା। ଏନ୍ତା ଭିଡ଼ିଓରେ ଟିକେ ବି ଭଲ୍ ନି ଦିଶବାର୍ ଦେଖିବେ ବେଲେ, ଆଉ ସାଧା ଦେଖିଲେ ବହୁତ ବଢ଼ିଆ ଦିଶୁଛେ। ଆଉ ଇଟା ମୁଇଁ ରଥଯାତ୍ରା ଲାଗି ଆନିଛେ ଶାଢ଼ୀ। ଆଉ ତାର୍ ଆଞ୍ଚଲ୍ ଦେଖୁନ୍, ଆଞ୍ଚଲ୍ ବେଶୀ ବି ନିନ, ଟିକେ ଖାଲି ଚଉଡ଼ା ଅଛେ ଆଉ ସୁନ୍ଦର ଦିଶୁଛେ। ଆଉ ମୁଇଁ ଭଏସ୍ ଦେଇକରି ଭିଡ଼ିଓ ବନଉଥିନି, ହେଲେ କିନି ଏସି ଚାଲୁଛେ ନା, ଟିକେ ସଁ ସଁ କର୍ସି ବେଲେ କିନି ସାଉଣ୍ଡ ବି ଆସୁଥିଲା ଭିଡ଼ିଓରେ। ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରି କରି ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏଥିରେ ସଙ୍ଗ୍ ବି ମୁଇଁ ଆଡ଼୍ ନାଇଁ କରବାର୍, କପିରାଇଟ୍ ପଡ଼ିଯାଏସି। ଆଉ ଶାଢ଼ୀ ଦେଖୁନ୍ କେନ୍ତା ଲାଗୁଛେ ଯେ ଆପଣମାନେ ଭିଡ଼ିଓରେ କମେଣ୍ଟ କରି କରି ଜଣାବେ। ଆଉ ବ୍ଲାଉଜ୍ ବି ମୁଇଁ ନାଇଁ ସିଲାବାର୍ ତାଲି, ସିଲାମା ବ୍ଲାଉଜ୍। ଆଉ ହେଇଗଲାନ 4-5 ଦିନ ଶାଢ଼ୀ ଆନବାରଟା। ଆଉ ଦେଖୁନ୍, ପୁରା ଏଇଟା ଲାଇନିଂ ହେଇକରିକିନି ସୂତାରେ ଫୁଲ୍ ପଡ଼ିଛେ। ଆଉ ଯେନ୍ ଷ୍ଟୋନ୍ ମାନେ ବି ଲାଗିଛେ କିନି, ପୁରା ଲାଇନିଂ ହେଇକରି ଲାଗିଛେ ଲମ୍ହା ଲମ୍ହା ଯେନ୍। ଆଉ ବହୁତ ହିଁ ବଢ଼ିଆ ଲାଗୁଛେ ଶାଢ଼ୀ। ଆଉ ତ ସମ୍ବଲପୁରୀ ଶାଢ଼ୀ ମାନେ ଅଛେ, ସେଥିର୍ଲାଗି ମୁଇଁ କିନି ନାଇଁ ଘିନି। ଏନ୍ତା ପ୍ଲେନ୍ ଶାଢ଼ୀ ମାନେ ହିଁ ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି ଆରୁ ଓଜନ ବି ନେଇ କରେ। ଆଉ ଯେତେ ବି ଏବେ ମୁଇଁ ଆନୁଛେଁ କିନି ପ୍ଲେନ୍ ଶାଢ଼ୀ ହିଁ। ଆଉ ତାର୍ ପ୍ରାଇସ୍ ହଉଛେ 1500 ଭିତରେ।